ଦାର୍ଜିଲିଂରେ ଏଭଳି ବଡ଼ ରେଳ ଦୁର୍ଘଟଣା ହୋଇଛି। ମୋ ସହଯୋଗୀ ଲଗାତାର ଭାବରେ ବିଭୁ ପ୍ରସାଦ ବାରିକ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ବିଭୁ ପ୍ରସାଦ, ଏ ଭିଜୁଆଲରୁ ହିଁ ଜଣାପଡୁଛି କେତେ ବଡ଼ ଇଏ ରେଳ ଦୁର୍ଘଟଣା, କାହିଁକି ନା ବଗି ଉପରେ ବଗି ଚଢି ଯାଇଛି।
ହଁ, ନିଶ୍ଚିତ ସ୍ୱାଗତିକା, ଯେଉଁ କଥା ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ ଦର୍ଶକଙ୍କୁ ଆମ ଟିଭି ସ୍କ୍ରିନ୍ରେ, ଘଟଣା କେତେ ବଡ଼ ହେଇଥାଇପାରେ। ବଗି ଉପରେ ବଗି ଚଢ଼ିଛି, ପଛରୁ ପଛ ଦୁଇଟି ଟ୍ରେନ୍ ପିଟି ହୋଇଛନ୍ତି, ଗୋଟେ ମାଲଗାଡ଼ି ଟ୍ରେନ୍ ପିଟିଛି ପାସେଞ୍ଜର ଏକ୍ସପ୍ରେସକୁ, ଏକ୍ସପ୍ରେସକୁ ଟିକିଛି। ନିହାତି ଭାବେ ଏକ୍ସପ୍ରେସରେ ବହୁତ ଯାତ୍ରୀ ଯାତ୍ରା କରୁଥିଲେ। ତେଣୁ କେଉଁ ପରିସ୍ଥିତିରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ମାଲଗାଡ଼ି ବାହି ଆସି ପିଟିଲା, ସେଠି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ କେତେ ବଗି ଯାହା ଜଣାପଡ଼ୁଛି, ପ୍ରାଥମିକ ସୂଚନା ଅଛି, ବହୁତ ବଡ଼ ଖବର ଆସି ପହଞ୍ଚୁଛି, ତିନୋଟି ଏକ୍ସପ୍ରେସ, ସରି, କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଯଦି ସେ ବଗି ଗୁଡ଼ିକ ଯଦି ଏସି ବଗି ହୋଇଥାଏ କିମ୍ବା ଯଦି ସାଧାରଣ ବଗି ହୋଇଥାଏ, ତାହେଲେ ବହୁତ ବଡ଼ କ୍ଷତି ହେବାର ଆଶଙ୍କା ରହୁଛି। କିନ୍ତୁ ଯଦି ଏସି ବଗି ହୋଇଥାଏ, ତାହେଲେ ମୃତାହତଙ୍କ ସଂଖ୍ୟା କମିବାର ସମ୍ଭାବନା ଅଛି। ତେଣୁ ଯାହା ବି ହେଉ, ଏ ଚିତ୍ର ହିଁ ବୟାନ କରୁଛି ସ୍ୱାଗତିକା, ବହୁତ ବଡ଼ ରେଳ ଦୁର୍ଘଟଣା। ଯଦି ବାହାନଗା କ୍ଷେତ୍ରରେ ଆମର ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଗୋଟିଏ ମାଲଗାଡ଼ି ଟ୍ରେନ୍ କୋଲିଜନ୍ ଘଟିଥିଲା, କିନ୍ତୁ ଏଠି ଦେଖନ୍ତୁ ଆପଣ, କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଛି ଆସିକରି ମାଲବାହୀ ଟ୍ରେନ୍ ପିଟିଛି। ତେଣୁ କେଉଁ ପରିସ୍ଥିତିରେ ମାଲବାହୀ ଗାଡ଼ି ଆସିକରି କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଲା, କାଞ୍ଚନଜଙ୍ଗା ଏକ୍ସପ୍ରେସ୍ କେଉଁଠି ସ୍ଥିର ହୋଇଥିଲା? ରଙ୍ଗାପାଲି ଷ୍ଟେସନ କଥା କୁହାଯାଉଛି, ପ୍ରକୃତରେ ରଙ୍ଗାପାଲି ଷ୍ଟେସନ ଭିତରକୁ ସେ ଏଣ୍ଟ୍ରି କରିଥିଲା କି ନାହିଁ? ସିଗ୍ନାଲ ଦିଆହେଇଥିଲା, ମାଲବାହୀ ଗାଡ଼ି ବା ଗୁଡ୍ସ ଟ୍ରେନ୍ କେବଳ ଜାଣିପାରିଲା ନାହିଁ ଯେ ଯେଉଁ ସମାନ ଟ୍ରାକ୍ରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଠିଆ ହେଇଛି। ତେଣୁ ଏହା ଗୋଟେ ବହୁତ ବଡ଼ ଗୋଟେ ତ୍ରୁଟି ସାମ୍ନାକୁ ଆସୁଛି। ରେଳ ବିଭାଗର ପୁଣି ଗୋଟେ ଦୁର୍ବଳତା ପଦାକୁ ଆସୁଛି। ଆମେ ଦେଖୁଛୁ ଲଗାତାର ଭାବେ ସ୍ୱାଗତିକା, ଏଇ କିଛି ମାସ କହିବା ପାରିବା ଗୋଟେ ବର୍ଷକ ଭିତରେ ବାରମ୍ବାର ଏଇଭଳି ଘଟଣା ଘଟୁଛି। କେଉଁଠି ସିଗ୍ନାଲ ଫେଲ୍ ହେଉଛି ତ କେଉଁଠି ଡ୍ରାଇଭରର ଅଜ୍ଞତା ଦୃଷ୍ଟିରୁ ଦୁର୍ଘଟଣା ହେଉଛି। ଗୋଟିଏ ରେଳ ଧରଣରେ ଦୁଇ ଦୁଇଟି ଟ୍ରେନ୍ ମାଡ଼ ହେଉଛନ୍ତି। ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ସ୍ୱାଗତିକା କୁହାଯାଇପାରେ। ଆପଣ ବାହାନଗା ପରେ ମଧ୍ୟ ସେଇ ପଶ୍ଚିମବଙ୍ଗ ଜିଲ୍ଲାରେ ଆଉ ଦୁଇଟି ସେଭଳି ଘଟଣା ଘଟିଥିଲା। ଏବେ ପୁଣି ଦାର୍ଜିଲିଂ ଜିଲ୍ଲାରେ ପୁଣି ତାର ପୁନରାବୃତ୍ତି ଘଟିଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ସ୍ଥାନୀୟ ଲୋକମାନେ ସେଠି ପହଞ୍ଚିଗଲେଣି, ରେସ୍କ୍ୟୁ ଟିମ୍ ପହଞ୍ଚିଛି, ଅପରେସନକୁ ଆହୁରି ଜୋରଦାର କରାଯାଉଛି। ଯେଉଁ ସ୍ୱାଗତିକା, ଆମେ ଯେଉଁ ଚିତ୍ରରେ ଦେଖୁଛି, ଯେଉଁ ଗାଡ଼ିଟି, ଯେଉଁ ବଗିଟି ଉପରକୁ ଉଠିଛି, ତାହା ମାଲବାହୀ ଟ୍ରେନ୍ର କି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଧୀରେ ଧୀରେ ସବୁ ସୂଚନା ଆମ ସାମ୍ନାକୁ ଆସିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରିକି ପ୍ରଶାସନକୁ ଆଲର୍ଟ କରିଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ପୋଲିସ ବାହିନୀ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ତାଙ୍କର ଯେଉଁ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ତେଣୁ କୁହାଯାଇପାରେ ଏଇଟା ବହୁତ ବଡ଼ ଦୁର୍ଘଟଣା ଯାହା ସାମ୍ନାକୁ ଆସୁଛି ଚିତ୍ର, ଯେ ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି ବୋଲି ଯାହା ସୂଚନା ଆସୁଛି। ଆମେ ଆଶା କରିବା ଯେ ମୃତାହତ ଅଧିକ ନ ବଢ଼ୁ। କ'ଣ ହୁଏତ ଯଦି ବଗି ଯଦି ମାଲବାହୀ ଗାଡ଼ିର ବଗି ଯଦି ଛିଟିକି ପଡ଼ିଥିବ, ତେଣୁ ସେଥିରେ ମୃତାହତର ସଂଖ୍ୟା ପୁରା ନଗଣ୍ୟ ରହିପାରେ। କିନ୍ତୁ ଯଦି ଏକ୍ସପ୍ରେସ୍ ଟ୍ରେନ୍, ଯେଉଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ କଥା କୁହାଯାଉ, ଯାହା ଦୁର୍ଘଟଣା ଶିକାର ହୋଇଛି, ଯଦି ସିଏ ଦୁର୍ଘଟଣାଗ୍ରସ୍ତ ହୋଇଥାଏ, ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ବା ଆଶଙ୍କା କରାଯାଇପାରେ ସ୍ୱାଗତିକା।
ପଶ୍ଚିମବଙ୍ଗରେ ଇଏ ପ୍ରଥମ ରେଳ ଦୁର୍ଘଟଣା ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। ତ ବାରମ୍ବାର ଯେତେବେଳେ ଏଭଳି ରେଳ ଦୁର୍ଘଟଣା ହେଉଛି, ତାହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନିଶ୍ଚିତ ଭାବରେ ଶୁଣିବା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ମଧ୍ୟ ପୁରାପୁରି ଚେଷ୍ଟା ମଧ୍ୟ କରିବୁ। କିନ୍ତୁ ଦୁଇଟି ଭିଜୁଆଲ ଆମେ ଦେଖାଉଛୁ, ଅଧଘଣ୍ଟା ପୂର୍ବରୁ ଏଭଳି ରେଳ ଦୁର୍ଘଟଣା ଘଟିଛି। ମମତା ବାନାର୍ଜୀ ମଧ୍ୟ ପୁରାପୁରି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କୋଉ ପରିସ୍ଥିତିରେ ଏଭଳି ଦେଖିବା କି ଅଘଟଣ ଘଟିଲା ଏବଂ ପୁରା ମୃତାହତ କଣ ରହିଛି, ପ୍ରତିକ୍ରିୟା ଟିକେ ଶୁଣିବା।
ऑपरेशन स्टार्ट हुआ है?
जी, अभी हम लोग देख रहे हैं, मतलब उतने सारे अभी नहीं है। यहाँ जो लोकल पब्लिक है ना, यहाँ का जो लोकल पब्लिक है, बहुत बहुत हेल्प की है। यहाँ के लोकल पब्लिक को बहुत बहुत धन्यवाद कहना चाहूंगा।
पब्लिक अगर नहीं होता तो रेस्क्यू।
नाम बताइए।
हमारा नाम एमडी यूनुस।
क्या हुआ था दादा, क्या आपको क्या पता चला है?
क्या पता चला, अभी तो एक्सीडेंट हुआ ही तो सब लोग देख रहे हैं सुबह से। अभी तो रेल की तरफ से कोई रेस्क्यू टीम नहीं आया है, अभी पब्लिक लोग ही सब कर रहा है।
कितने पैसेंजर्स हताहत हुआ है इसमें?
अभी तो हिसाब से 50-60 तो हुआ है और भी ज्यादा हो सकता है।
अच्छा, तो
डेड बॉडी भी बहुत निकला है, अभी तो लोकल लोग ही सब कर रहा है।
अच्छा, तो कोई रेस्क्यू ऑपरेशन स्टार्ट हुआ है अभी तक?
अभी तो हम लोग नहीं दिख रहा है, अब लोग दिखाए, हाँ दिख रहा है।
कैसे हुआ एक्सीडेंट? कुछ
ऐसे तो कोई मालूम नहीं कैसे होगा, अभी तो देख ही तो रहा है सब कैसे हुआ है।
कोई आवाज?
अचानक आवाज हुआ, हम लोग गांव के हम लोग गांव से आए हैं।
अच्छा, ठीक है।
ଆପଣ ଶୁଣୁଥିଲେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯାହା କହିବା କଥା ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ପୁରା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରୁଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ, ଯାହା କହିବା କଥା ସ୍ଥାନୀୟ ଲୋକଙ୍କ କଥା, କାହିଁକି ଅନେକ ଡେଡ୍ ବଡି ମଧ୍ୟ ମିଳୁଛି। ତ ଏ କ୍ଷେତ୍ରରୁ ଆପଣ ଜାଣିପାରନ୍ତୁ କୋଉଭଳି ଭାବରେ ଇଏ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି, ବଗି ଉପରେ ବଗି ଚଢ଼ି ଯାଇଛି। ତ ବର୍ତ୍ତମାନ ସୁଦ୍ଧା ପୁରା ପ୍ରଶାସନ ମଧ୍ୟ ନଜର ରଖିଛି।
नहीं था, धीरे धीरे चल रहा था। पीछे से जो मालगाड़ी है वो अचानक बहुत स्पीड से था, वो आके पीछे से मार दिया उसको।
तो क्या एक ही ट्रैक पे हुआ है ये?
एक ही ट्रैक पे दो ट्रेन एक ही ट्रैक पे आ गया।
तो उसके बाद क्या हुआ मतलब?
अचानक देखिए इतना आवाज हुआ था, यहाँ पे जो लोकेलिटी जितना सब है सब आके इसके ऑपरेशन में लग गया। स्पॉट डेड हम लोगों को जितना पता चला 5-6 जन यहाँ पे रेस्क्यू किया गया है। अभी भी अब देख सकते हैं कि अभी जस्ट now एक जन को रेस्क्यू करके गया है, बट उतने जो टीम होना चाहिए मेडिकल टीम, उतना अभी तक मेडिकल टीम आगे पहुंचा नहीं एट टाइम में। और अभी भी आप देख रहे हैं ट्रेन का जो पायलट है अभी अटक हुआ है, उनको अभी रेस्क्यू करना पड़ेगा। अभी तो नहीं।
तो क्या मौत हो गई है?
हाँ, उनका मौत हो, स्पॉट डेड हो गया उनको।
ତ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ଶୁଣାଉଛୁ। ଯେତେବେଳେ ଦେଖିବା କି ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକରେ ଆସିଲା, ବିଭୁ ପ୍ରସାଦ ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ ପ୍ରତିକ୍ରିୟା, ଗୋଟିଏ ଟ୍ରାକରେ ଦେଖିବା କି ଦୁଇଟି ଟ୍ରେନ୍, ଏଠି ଗୋଟେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସୁଛି।
ଏ ସିଗ୍ନାଲରେ ତ୍ରୁଟି ନା ଡ୍ରାଇଭରଙ୍କର ଏଥିରେ କୌଣସି ତ୍ରୁଟି ରହିଛି, ଡ୍ରାଇଭର ସିଗ୍ନାଲକୁ ଜାଣିପାରିଲେ ନାହିଁ କିମ୍ବା ସିଗ୍ନାଲ ଗୋଟିଏ ଲାଇନରେ ଦୁଇଟି ଟ୍ରେନ୍କୁ ସିଗ୍ନାଲ ଦିଆଯାଇଥିଲା, ତାହା ହିଁ ବଡ଼ ପ୍ରଶ୍ନବାଚୀ। ଏଠି ଯେଉଁ କଥା ବାରମ୍ବାର ଆମେ ପୂର୍ବରୁ ଦେଖୁଛେ, ଦୁର୍ଘଟଣା ଗୋଟିଏ ଯେଉଁଠି ଘଟୁଛି ଏଇ କାରଣ ହିଁ ସାମ୍ନାକୁ ଆସୁଛି। ଗୋଟିଏ ଟ୍ରେନ୍ରେ କିଭଳି ଦୁଇଟି ଟ୍ରେନ୍ରେ ଧକ୍କା ହେଉଛି, ଏଇଟା ବର୍ତ୍ତମାନ ଦୁର୍ଭାଗ୍ୟଜନକ ସ୍ଥିତି। ଆପଣ ଦେଖିଲେ ବାହାନଗାରେ ସେଇଭଳି ସ୍ଥିତି ହେଲା ଯେ ପଶ୍ଚିମବଙ୍ଗରେ ଆଉ ମଧ୍ୟ ତାପରେ ଦୁଇଟି ଦୁର୍ଘଟଣା ଘଟିଲା, ସେଇ ମଧ୍ୟ ସ୍ଥିତି ଉପୁଜିଥିଲା। ଏବେ ପଶ୍ଚିମବଙ୍ଗ ଦାର୍ଜିଲିଂରେ ସେଇ ଘଟଣା ଘଟିଛି, ଯେଉଁଥିରେ କୁହାଯାଉଛି, ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଯେ ଗୋଟିଏ ଟ୍ରେନ୍ରେ ଆଗ ପଛ ହେଇ ଦୁଇଟି ଟ୍ରେନ୍, ଗୋଟିଏ ଟ୍ରେନ୍ରେ ଆଗ ପଛ ହେଇ ଦୁଇଟି ଟ୍ରେନ୍ ଯାଇପାରିବେ, କିନ୍ତୁ ସିଗ୍ନାଲ ମାନିବେ, କାରଣ ଗୋଟେ ଟ୍ରେନ୍କୁ ସିଗ୍ନାଲ ଦେଇକି ଅତିକ୍ରମ କଲା ପରେ, ଷ୍ଟେସନ ଅତିକ୍ରମ କଲା ପରେ ଆଉ ଗୋଟିଏ ଟ୍ରେନ୍ ଯିବ। ତେଣୁ ଯେତେବେଳେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଯାଉଛି, ଗୋଟିଏ ଟ୍ରେନ୍ ଟ୍ରାକ୍ରେ ଯାଉଛି, ସେଠି ତା ପଛରୁ ମାଲବାହୀ ଟ୍ରେନ୍ ଯାଇକରି କିଭଳି ବି ଧକ୍କା ଦେଉଛି? ଏହା ନିଶ୍ଚିତ ଭାବେ ଗୋଟେ ସିଗ୍ନାଲର ତ୍ରୁଟି, ଯାହା ଆମେ ବର୍ତ୍ତମାନ ଦେଖୁଛେ। ଯେଉଁ ଲୋକମାନେ କହୁଥିଲେ ଯେ ଉଦ୍ଧାର କରିଦେଲେ, ସମ୍ପୂର୍ଣ୍ଣ ଭାବେ ଆସି ପହଞ୍ଚି ପାରିନାହାନ୍ତି ଘଟଣାସ୍ଥଳରେ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ବହୁତ ବଡ଼ ଜରୁରୀ କଥା, କାରଣ ଦୁର୍ଘଟଣାର କାରଣ ପଛରେ ଖୋଜାଯିବ, କେଉଁ କାରଣରୁ ଦୁର୍ଘଟଣା ଘଟିଲା, କାହାର ତ୍ରୁଟି ବିଚ୍ୟୁତି, ଏହା ତ ପଛର କଥା। ବର୍ତ୍ତମାନ ଧନ ଜୀବନ, ଲୋକଙ୍କ ଜୀବନ ରକ୍ଷା କରିବା ହେଉଛି ସବୁଠୁ ବଡ଼ ପ୍ରାଥମିକତା, ଯେଉଁଟାକୁ ମମତା ବାନାର୍ଜୀ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଶାସନକୁ ଆଲର୍ଟ କରିଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି ଯେ ଏପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ଠିକ୍ରେ ପହଞ୍ଚି ପାରିନାହାନ୍ତି, ରେସ୍କ୍ୟୁକୁ ଯେଉଁ ସ୍ପିଡ଼ରେ ନେବା କଥା ଆଗକୁ ତାହା କରାଯାଇ ପାରିନାହିଁ, ସେଇଟା ବଡ଼ କଥା। ଯାହା ଆମେ ଚିତ୍ର ଦେଖୁଛେ ସ୍ୱାଗତିକା, ଯେଉଁ ଦୁଇଟି ଟ୍ରେନ୍ ପଛକୁ ପଛ ପିଟିଗଲା, ମାନେ ଯେତେବେଳେ ଦୁଇଟି ଟ୍ରେନ୍ ହିଁ କ୍ଷତିଗ୍ରସ୍ତ ହେବେ, କେବଳ ଗୋଟିଏ ଟ୍ରେନ୍ କ୍ଷତିଗ୍ରସ୍ତ ହେବନି, କାରଣ ମାଲବାହୀ ଟ୍ରେନ୍ ଯଦି ଆଗକୁ ପଛରୁ ପିଟିଛି କାଞ୍ଚନଜଙ୍ଗା ଏକ୍ସପ୍ରେସକୁ, ତେଣୁ ମାଲବାହୀ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ସରି ଉପରକୁ ଚଢ଼ି ଯାଇଛି, ସେଇଟା ବୋଧେ ସେଇଆ ଦେଖାଯାଉଛି ଚିତ୍ରରେ ଯେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଛରେ ମାଲବାହୀ ଟ୍ରେନ୍ ଉପରକୁ ଉଠିଛି। କିନ୍ତୁ ଯେଉଁ ସ୍ପିଡ଼ରେ ଧକ୍କା ଦେଇଥିବ ମାଲବାହୀ ଟ୍ରେନ୍, ତାର ମଧ୍ୟ ଇଫେକ୍ଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସର ନିହାତି ବଗି କ୍ଷତିଗ୍ରସ୍ତ ହେଇଛି। କୁହାଯାଉଛି ତାର ମଧ୍ୟ ତିନୋଟି ଏକ୍ସପ୍ରେସ୍, ତିନୋଟି ବଗି କ୍ଷତିଗ୍ରସ୍ତ ହେଇଛି। ତେଣୁ କାଞ୍ଚନଜଙ୍ଗା ଏକ୍ସପ୍ରେସର ଯେଉଁ ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି, ତା ଦ୍ୱାରା ମଧ୍ୟ।
ନିଶ୍ଚିତ ଭାବରେ ତାର ଭୟାନକ ଦୃଶ୍ୟ ମଧ୍ୟ ଦେଖାଉଛୁ। ଏଥିରେ ହୁଏତ ମୃତାହତଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ।